ମାଛ୍ ଛଣା ହେବା, ଆଜ୍ ମାଛ୍ ତରକାରୀ ହେବା। ଦେଖୁନ୍, ପହଲା ଜୁଇଥି ମାଛ୍ ଛାନମା, ଜୁଇକେ ଧରେଇ ଦଉଁ, ତାର୍ ବାଦ କଢ଼େଇ ଗୁଟେ ଆନିକରି ବସାମା। ସଣ୍ଡେ ସ୍ପେସିଆଲ୍ ଦେଖ, ଆଜ୍ ମାଛ୍ ହେବା ଆମର୍ ଘରେ। ମାଛ୍କେ ପହଲା ଟିକେ ମସଲା ମୁସଲା ଦେଇକରି ଗୁଲେଇ ଦେମା। ନୁନ୍ ଚାମଚେ ଦେମା, ହଳଦୀ ଚାମଚେ ଦେମା, କର୍ଣ୍ଣଫ୍ଲାୱାର ପାଉଡ଼ରଟା ଚାମଚେ ଦେବ, ବେଶୀ ନି ଦେବ। ଆଉ ଏଟାକେ ଟିକେ ଭଲସେ ଘାଟି ଦେମା। ଦେଖୁନ୍, ଗୁଟେ ମାଛ୍ ଆଣିଥିଲୁ ଯେ ସେଠି କେତେ ଅଣ୍ଡା ବାହାରିଛେ। ସେଥି ବି ନୁନ୍ ମସଲା ଦେଇକିରି ତାକେ ପହଲା ଛାନମା, ସେନୁ ମାଛ୍କେ ଛାନମା। ଚୁହ୍ଲାଥି ଦେଖ, କାଠ ଚୁହ୍ଲାଥି ମାଛ୍ ଛନା ହେବା। କଢ଼େଇଟା ତପିଗଲା, ଏଖେନ୍ ତେଲ୍ ଦେଇଦେମା ଏଥି। ତେଲ୍ ଗରମ ହେଇଯାଇଛେ, ଏଖେନ୍ ମାଛର ଅଣ୍ଡାକେ ପକଡ଼ି ଛାନିଦେମା। ଦେଖ, କେନ୍ତା ସୁନ୍ଦର କରି ପକୋଡ଼ା ହେଇଗଲା ଅଣ୍ଡାର, ମାଛ ଅଣ୍ଡାର ପକୋଡ଼ା। ଦେଖୁନ୍, କେନ୍ତା ଅଣ୍ଡାଟା ପୁରା ଭଲସେ ହେଇଛେ ପକୋଡ଼ି, ଟେଷ୍ଟି ଆଉ କେତେ କଲରଫୁଲ୍ ଦିଶୁଛେ ଦେଖୁନ୍। ଏଖେନ୍ ସେ ମାଛ୍କେ ସବୁ ଛାନିଦେମା। ମାଛଟା ଦେଖୁନ୍, ଗୋଟେ ପାଖେ ଲାଲ ହେଇଗଲା, ଫିର୍ ଗୋଟେ ପାଖେ ଉଲ୍ଟେଇ ଦେମା। ଦେଖୁନ୍, ମାଛଟା ଦେଖୁନ୍, କେନ୍ତା ପୁରା ଲାଲ କରି ହେଇଗଲା। ଏଖେନ୍ ତାକେ ବହରେଇ ଦେମା ଆଉ ମସଲା ବନାମା। ମାଛ୍ ଛନା ସରିଗଲା, ଏଖେନ୍ ତେଲ୍କେ ଅଲଗେଇ ଦେମା। ରିଫାଇନ୍ ତେଲ୍ ତ ଆମେ ସୋରଷୋ ତେଲ୍ ଥି ବନାମା। ସୋରଷୋ ତେଲ୍ ଦେଇଦେମା। ଏଖେନ୍ ତେଲ୍ ଗରମ ହେଇଗଲାନ। ଜିରା କିଛି ଟିକେ ଜିରା ଦେଇଦେମା, ହିଙ୍ଗ ଟିକେ ଦେଇଦେମା, ଆଉ ତେଜପତ୍ର ଯୁଡ଼େ ଦେଇଦେମା, ଆଉ କାଟଲା ପିଆଜକେ ଦେଇଦେମା। ଆଉ ପିଆଜଟା ଲାଲ ହେବା ଯାକେ ଟିକେ ଭାଜମା। ଏବେ ଟିକେ ପିଆଜଟା ହଉଥାଉ, ଆମେ ମସଲାକେ ପିସେଇକିରି ଆନି ଆସ୍ମା। ସୋରଷୋ, ଜିରା, ଧନିଆ, ମିର୍ଚା, ତେଜପତର, ଡାଲଚିନି, ଇଲାଇଚି, ଏଟାକେ ସବୁ ମସଲା ପେଷ୍ଟ ବନେଇଦେମା। ଦେଖ, ଇଆଡ଼େ ପିଆଜଟା ପୁରା ଲାଲ ହେଇଗଲାନ। ଏଖେନ୍ ସେ ବାଟିଥିଲା ମସଲାକେ ଦେଇଦେମା। ଆଉ ଟିକେ ଘାଟିକରି ଟିକେ ମସଲାଟା ତାର ମରବା ଯାକେ ପାଣିଟା ଘାଟମା। ଦେଖୁନ୍, ମସଲାରେ କେନ୍ତା ତେଲ୍ ବାହାରି ଗଲାନ। ଏଖେନ୍ ଟିକେ କଲର୍ ଦେଇଦେମା ଆଉ ହଳଦୀ ଟିକେ ଦେଇଦେମା। ଆଉ ଟିକେ ହଳଦୀ ଦେଇକିରି ତାକେ ଭଲସେ ମିଶେଇକିରି ଆଉ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ତିନିଟା ଟମାଟର ପେଷ୍ଟ ବନେଇଦେମା ଆଉ ଦୁଇଟା ଟମାଟର କାଟିକିରି ଦେମା। ତୁମେ ଟମାଟରକେ ନିଜର ପରିବାର ଦେଖିକିରି କମ୍ ବେଶୀ କରିପାରବ। ଆମର ଟିକେ ବଡ଼ ପରିବାର ତ, ହେଥିଲାଗି ପାଞ୍ଚ ଛଅଟା ଟମାଟର ଲାଗ୍ସି। ଦେଖୁନ୍, କେନ୍ତା ମସଲାତେ ପୁରା ତେଲ୍ ଛାଡ଼ିଦେଲା। ଏଖେନ୍ ଟମାଟର ପେଷ୍ଟ ଦେଇଦେମା। ଦେଖ, ଟମାଟର ପେଷ୍ଟଟା ସିଝିକିରି ଏଖେନ୍ ତେଲ୍ ଛାଡ଼ିଦେଲାନ। ସେଥି ନୁନ୍ ଦେଇଦେମା, ଟେଷ୍ଟ ହିସାବରେ ଦେବ ନିଜେ। ଆଉ କିଛି କସ୍ତୁରୀ ମେଥି ଦେଇକିରି ତାକେ ଘାଟିଦେମା ଟିକେ। ମସଲାଟା ପୁରା ହେଇଗଲା, ଟମାଟର ଏଖେନ୍ ପେଷ୍ଟ ବାଲାଟା ହେଇଗଲାନ। ଏଖେନ୍ ଗୋଟା ଯେନ୍ ପାତଲଟା କାଟିଥିଲା, ସେଟାକେ ଦେଇଦେମା। ଆଉ କିଛି ଶୁଖା ଆମ୍ ଦେଇଦେମା। ଖଟା ଟିକେ ନି ହେଲେ ମାଛ୍ ଭଲ୍ ନି ଲାଗେ ତ, ହେଥିର୍ଲାଗି। ଏଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଟମାଟରଟା ସିଝିକିରି ପୁରା ପେଷ୍ଟ ପୁରା ବନିଗଲା। ଏବେ ଏଥି ପାନି ଦେଇଦେମା ଆଉ ମାଛକେ ଛାଡ଼ିଦେମା। ନିଜର ଘରର ସଦସ୍ୟ ହିସାବ ଥି ପାନି ଦେବେ, କମ୍ ବେଶୀ ଟିକେ କରବେ, ସେଟା ନିଜର ହାତେ ରହିଲା। ଦେଖୁନ୍, ଯେନ୍ ପାନି ଦେଇଥିଲା ଯେ ପୁରା ବଲକି ଗଲା। ଏଖେନ୍ ଆମେ ସେଠି କିଛି ଫିସ୍ ମସଲା ଅଛି ଦେଇଦେମା। ତାରପରେ ସବୁ ମାଛକେ ସେଠି ଛାଡ଼ିଦେମା। ଆଉ ଟିକେ ଘାଟିକିରି 2 ମିନିଟ୍ ଏନ୍ତା ଛାଡ଼ିଦେମା, ବାସ୍ ମାଛ ରେଡ଼ି। ଦେଖୁନ୍, ଆମର୍ ପୁରା ଫିସ୍ କରି, ଦେଶୀ ଫିସ୍ କରି ପୁରା ହେଇଗଲା। ଏବେ ତାକେ ବାଢ଼ମା ଆଉ ଗରମ ଗରମ ଭାତ ସାଙ୍ଗେ ଖାଏମା। ତ ଟିକେ ଲାଷ୍ଟରେ ଦେଇଦଉ। ଦେଖୁନ୍, ଦେଶୀ ମାଛ ଆମର ତରକାରୀ ହେଇଯାଇଛେ ଆଉ ଭାତ ତା ସାଙ୍ଗେ ସାଲାଡ଼ ହେଇଯାଇଛେ ରେଡ଼ି।